ବନ୍ୟାର 10 ଦିନ ପରେ ବି ସ୍ଥିତି ସଙ୍ଗୀନ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି। ଏବେ ବି ପାଣି ଘେରରେ ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପରେ ଚାଷୀଙ୍କ ଚାଷ ଜମିରେ ବନ୍ୟାଜଳ ନିଷ୍କାସନ ହୋଇ ନପାରିବାରୁ ଧାନମୂଳ ପଚିବା ଆରମ୍ଭ ହୋଇଛି। ଏବେ ବି ପାଣି ଘେରରେ ବୁଡ଼ି ରହିଛି ଭାଟପଡ଼ା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି। କରଜ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବନ୍ୟା। ଏହି ବନ୍ୟାରେ ଭାଟପଡ଼ା ପଞ୍ଚାୟତରେ 15ଟି ୱାର୍ଡରେ ଚାଷୀଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟାର 10 ଦିନ ପରେ ମଧ୍ୟ ସ୍ଥିତି ସୁଧୁରିନି। ଚାଷ ଉଜୁଡ଼ି ଯିବାକୁ ବସିଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀକୁଳ। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ଏବେ ବି ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କୌଣସି ସହାୟତା ମିଳିନି ଚାଷୀଙ୍କୁ। ତେବେ ଋଣ କରି ଚାଷ କରିଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣମାନେ ଦେଖୁଥିବେ, ଯେଉଁ ସାଳନ୍ଦୀ ବୈତରଣୀର ପାଣି ଯେଉଁ ଆମର ବଟିରିଆ ବିଲକୁ ଆସୁଛି, ଆସିବାର ସଂଖ୍ୟା ବହୁତ ସମୟ, ବହୁତ ସମୟ, ପ୍ରତିବର୍ଷ ଥରକୁ ଦୁଇଥର କି ତିନିଥର ଏମିତି ଆସୁଛି। ଆସିବାର ସମୟ ଜଲ୍ଦି ପଳେଇ ଆସୁଛି, ନିଷ୍କାସନ ହେବାର ସମୟ ବହୁତ ଲେଟ୍ ହେଉଛି। ଆପଣମାନେ ଦେଖୁଥିବେ, 10 ଦିନରୁ 12 ଦିନ ହେବ। ଏ ପାଖରେ ଯେତିକି ଆମର ଚାଷୀ, ଅଧିକାଂଶ ଭାଟପଡ଼ା ପଞ୍ଚାୟତରେ ଚାଷ ଉପରେ ନିର୍ଭର କରନ୍ତି।
କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ରହୁଛି, ଏବେ ତ ପ୍ରଭାସ ଭାଇ କହିଲେ, ନିହାତି କଂକ୍ରିଟର ପୋଲ ଦୁଇ ତିନିଟା ଦରକାର। ଆଉ ଏବଂ ଚାଷୀଙ୍କ ପାଇଁ ଯେକୌଣସି ଲୋନ୍ ହେଉ କି ଇଏ ସୋସାଇଟି ହେଉ, ଏଇଟା ଛାଡ଼ ହେଲେ ଚାଷୀ ଉପକୃତ ହେଇପାରିବେ।
ଚାଷୀ ବିଭିନ୍ନ କ୍ଷେତ୍ରରୁ ଋଣ ଆଣି, ସୋସାଇଟିରୁ ହେଉ, ମହିଳା ମଣ୍ଡଳରୁ ଋଣ ଆଣି ହେକ୍ଟର ହେକ୍ଟର ବିଲ ଚାଷ କରୁଛି। ଯାହାଫଳରେ ଏଠି ପାଣିର ନିଷ୍କାସନ ସୁବିଧା ନାହିଁ। ପାଣି ଆସି, ବନ୍ୟା ଜଳ ଆସି ଚାଷୀଙ୍କୁ ଚାଷ କ୍ଷେତ୍ରକୁ ଉଜାଡ଼ି ଦେଉଛି। ବର୍ତ୍ତମାନ ଆପଣ ଦେଖିଥିବେ, 10 ଦିନ ପରେ ପାଣି କେମିତି ଲହଡ଼ି ମାରୁଛି ବଟରିଆ ବିଲରେ। ଚାଷୀ ଆଜି ବହୁତ କ୍ଷେତ୍ରରେ ହଇରାଣ ହରକତ ହେଉଛି। ବନ୍ୟା ଜଳ ପ୍ରତ୍ୟେକ ବର୍ଷ ବଟରିଆ ବିଲକୁ ପାଣି ଆସୁଛି ଏବଂ ଏ ରାସ୍ତାରେ କଲଭର୍ଟ ନାହିଁ, ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ପାଣି ନିଷ୍କାସନ କରିବା ପାଇଁ ଦୁଇ ତିନିଟି ଏଠି କଂକ୍ରିଟ ବ୍ରିଜ୍ କରିବା ଦରକାର ଏବଂ ଚାଷୀ ବହୁତ ଉପକୃତ ହେବ।
ସ୍ଥାୟୀ ସମାଧାନ ପାଇଁ କ'ଣ ଆବଶ୍ୟକତା ରହିଛି?
ସ୍ଥାୟୀ ସମାଧାନ ହେଉଛି ନିହାତି ଏଠି ଯେଉଁ ନାଳ ଅଛି, ନାଳକୁ ପରିଷ୍କାର କରିବା ପାଣି ନିଷ୍କାସନ ପାଇଁ ଏବଂ ଚାଷୀଙ୍କୁ ବର୍ତ୍ତମାନ ଯେଉଁ ଋଣ ଆଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ଛାଡ଼ କଲେ ଚାଷୀ ଉପକୃତ ହୋଇପାରିବ।
ଯେଉଁ ଭୟଙ୍କର ବନ୍ୟା ଆସିଲା, ସେ ବନ୍ୟାରେ ପ୍ରଭାବିତ ହେଇଛି ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ। ସେଇ ଆକାରରେ ଆପଣ ଦେଖିଥିବେ, ଯେଉଁ ଭାଟପଡ଼ା ପଞ୍ଚାୟତର ଯେଉଁ ବଟରିଆ ଥାଏ, ଗୋଟେ ପ୍ରଶସ୍ତ ବହୁତ ଜମିରେ ଏଠି ଲୋକମାନେ ଧାନ ଚାଷ କରନ୍ତି, ଯେଉଁଟା ସେମାନେ ଆରମ୍ଭ କରିଦେଇଥିଲେ। ଲଗାତାର ଭାବରେ ପାଣି ଏଠି ପାଖାପାଖି 10 ଦିନ ଧରି ଆପଣ ଦେଖୁଥିବେ ପାଣିର ଅବସ୍ଥା ଏବେ ରହିବାରୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଯେଉଁ ଚାଷ ଅଛି ତାହା ପ୍ରଭାବିତ ହେଇଛି। ଏହି ସମୟରେ ଚାଷ ପ୍ରଭାବିତ ହେଲା ପରେ ଲୋକ ପାଖରେ ବର୍ତ୍ତମାନ ସୁଯୋଗ ନାହିଁ ସେକେଣ୍ଡ ଟାଇମ୍ ତାକୁ ପୁଣି ବିହନ କରିକି କରିବାର ଅଛି। ତ ସରକାରଙ୍କ ତରଫରୁ ତାଙ୍କର ସୋସାଇଟି ମାଧ୍ୟମରେ ଯେଉଁ ଲୋନ୍ ଥିଲା, ତା'ର ପ୍ରପରଲି ଆସେସମେଣ୍ଟ କରିକି ସେମାନେ କରିବାର ଆବଶ୍ୟକତା ଅଛି। ଆମେ ଧନ୍ୟବାଦ ଦେବୁ, ସରକାରୀ ଅଫିସରମାନେ ମଧ୍ୟ ଆସି ସେଟାକୁ କରିଛନ୍ତି। ତ ସେଇଗୁଡ଼ାକୁ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରି ଯେମିତି ଚାଷୀ ଲୋକ ପାଖରେ ତା'ର ସହାୟତା ପହଞ୍ଚିବ, ତାକୁ ସୁବିଧାରେ ତା'ର ଋଣର ଯେଉଁ ଛାଡ଼ର ବନ୍ଦୋବସ୍ତ ଅଛି ଗଭର୍ଣ୍ଣମେଣ୍ଟ ନେବେ, ନେଲେ ତା'ର ଯେଉଁ ମେରୁଦଣ୍ଡଟା ଆଜି ଭାଙ୍ଗି ଯାଉଛି ସେଇଟା ଠିକ୍ରେ ସରଳ ସଳଖିକି ଠିଆ ହେବ। ବାକି ଯେଉଁ ଲମ୍ବା ସମୟର କଥା ଅଛି, ଆପଣଙ୍କ ଏଇ ଯେଉଁ ରୋଡ଼ ଅଛି, ଆପଣ ଦେଖୁଥିବେ ଭୂଇଁମୂର୍ତ୍ତି ପର୍ଯ୍ୟନ୍ତ ଯାଇଛି, ଏଥିରେ ଗୋଟେ ବକ୍ସେଲ୍ କଲଭେଟ୍ ଦୁଇ ତିନିଟାର ଆବଶ୍ୟକତା ରହିବ। ହେଲେ ଏଇ ଯେଉଁ ପାଣିଟା ଆଜି ଲେଟ୍ ହେଉଛି ଫେରିବା ପାଇଁ, ସେ ପାଣି ଗୁଡ଼ା ଇମିଡ଼ିଏଟ୍ ଖସି ଯାଇପାରନ୍ତା। ତ ଆମର ସରକାରଙ୍କ ପାଖରେ ଦାବି ରହୁଛି, ଡିପାର୍ଟମେଣ୍ଟ ସହିତ ବି ମୁଁ ପର୍ସନାଲି କଥା ହେଇଛି ଏଇଟା, କି ଇମିଡ଼ିଏଟ୍ ଏଇ ଜାଗାରେ ଯଦି ଦୁଇ ତିନିଟା କଲଭର୍ଟ ହେଇଯାଆନ୍ତା ବକ୍ସେଲ୍ ଟାଇପ୍ରେ, ତ ପାଣି ଗୁଡ଼ା ବି ଶୀଘ୍ର ଶୀଘ୍ର ସେଠି ଡ୍ରେନେଜ୍ ହେଇପାରନ୍ତା। ଏହା ସହିତ ଚାଷୀଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଦାଧିକାରୀମାନେ ଆସିକି ଯାଇଛନ୍ତି, ଆମେ ଆଶା କରିବୁ କି ଶୀଘ୍ର ସେଟାକୁ ପୂରଣ କରିପାରିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।